ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ଆଲୋଚନା କରିବା ଓଡ଼ିଆରେ ପିଜି, ପିଏଚ୍.ଡି, ଏମ୍.ଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଆଉ କିଛି ପ୍ରଶ୍ନୋତ୍ତର। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ରଚନାକାର କିଏ? ତେବେ ଏହାର ଠିକ୍ ଉତ୍ତର ହେଉଛି ହାସ୍ୟକବି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ରସପଞ୍ଚକ କାବ୍ୟର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ସଖୀ ଚଉତିଶା କେଉଁ ସୁନାମଧନ୍ୟ କବିଙ୍କ ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲିଖିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି କାହା ନାମରେ ଭଣିତା ହୋଇଅଛି? ତେବେ ଏହାର ଠିକ୍ ଉତ୍ତର ହେବ ଆଠଗଡ଼ ରାଜା ବାଲୁକେଶ୍ୱର ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣି ମହାପାତ୍ରଙ୍କ ଜନ୍ମ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1781। ପରବର୍ତ୍ତୀ ପ୍ରଶ୍ନ, ରାଘବ ବିଳାସ କାବ୍ୟଟି ମୋଟ କେତୋଟି ଛାନ୍ଦ ବିଶିଷ୍ଟ ଏକ କାବ୍ୟ? ତେବେ ଏହାର ଠିକ୍ ଉତ୍ତର ହେବ 52। ପରବର୍ତ୍ତୀ ପ୍ରଶ୍ନ, କଳା କୌତୁକ ଗ୍ରନ୍ଥର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣି ମହାପାତ୍ର କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ବଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣି ମହାପାତ୍ରଙ୍କ ପିତାଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ମୁକୁନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କଟକରେ ପ୍ରଥମ କରି ପ୍ରତିଷ୍ଠା ହୋଇଥିବା ମିଶନ ପ୍ରେସର ସ୍ଥାପନ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1837। ପରବର୍ତ୍ତୀ ପ୍ରଶ୍ନ, ରୀତି ଯୁଗର ସର୍ବପ୍ରଥମ କବି ଭାବରେ କାହାକୁ ବିଚାର କରାଯାଏ? ତେବେ ଏହାର ଠିକ୍ ଉତ୍ତର ହେବ ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣି ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଶୋଭା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ବିରହୀ ଚଉତିଶା କାବ୍ୟର ସୃଷ୍ଟିକାର କିଏ? ତେବେ ଏହାର ଠିକ୍ ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପତ୍ରିକା ବାଲେଶ୍ୱର ସମ୍ବାଦ ବାହିକାର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1868। ପରବର୍ତ୍ତୀ ପ୍ରଶ୍ନ, ତ୍ରିପୁର ମୋହିନୀ କାବ୍ୟ କେଉଁ ବିଶିଷ୍ଟ କବିଙ୍କ ସୃଷ୍ଟି ସମ୍ଭାର? ତେବେ ଏହାର ଠିକ୍ ଉତ୍ତର ହେବ ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣି ମହାପାତ୍ରଙ୍କ ଶିକ୍ଷାଗୁରୁଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଭଗବାନ ବାହିନୀପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଇଥିବା ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଜ୍ଞାନାରୁଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ମାସିକ ଓଡ଼ିଆ ପତ୍ରିକାର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣି ମହାପାତ୍ରଙ୍କ ଲିଖିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟଟି ମୋଟ କେତୋଟି କଳା ବା ଛାନ୍ଦରେ ସମ୍ପୂର୍ଣ୍ଣ? ତେବେ ଏହାର ଠିକ୍ ଉତ୍ତର ହେବ 8ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଇଥିବା ପ୍ରଥମ ମାସିକ ଓଡ଼ିଆ ପତ୍ରିକାର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1873। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟକବି ଯଦୁମଣିଙ୍କ ଲିଖିତ ରାଘବ ବିଳାସ କାବ୍ୟର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ତେବେ ଏହାର ଠିକ୍ ଉତ୍ତର ହେବ ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1882। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶିତ ଓଡ଼ିଆ ପତ୍ରିକା ପ୍ରବୋଧ ଚନ୍ଦ୍ରିକାର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1856। ପରବର୍ତ୍ତୀ ପ୍ରଶ୍ନ, ହାସ୍ୟ କଲ୍ଲୋଳର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଲେଖାବଳୀ ଗ୍ରନ୍ଥଟି କେଉଁ ଭାଷାରେ ଲିଖିତ ଏକ ଗ୍ରନ୍ଥ? ତେବେ ଏହାର ଠିକ୍ ଉତ୍ତର ହେବ ବଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାକୁ କେନ୍ଦ୍ର କରି କବିବର ରାଧାନାଥଙ୍କ ସାରସ୍ୱତ ପ୍ରତିଭାର ଅୟମାରମ୍ଭ ହୋଇଥିବା କଥା କୁହାଯାଏ? ତେବେ ଏହାର ଠିକ୍ ଉତ୍ତର ହେବ ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଅତୀତରେ ଓଡ଼ିଶାରୁ ପ୍ରକାଶିତ ଓଡ଼ିଆ ପତ୍ରିକା ଉତ୍କଳ ମଧୁପର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1868। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଏକଟା ଭାଷା ନଏ ନାମକ ପୁସ୍ତିକା କିଏ ପ୍ରକାଶ କରିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାନ ସ୍ରଷ୍ଟାଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦିଯୁଗର ପ୍ରବର୍ତ୍ତକ ବୋଲି ଧରାଯାଏ? ତେବେ ଏହାର ଠିକ୍ ଉତ୍ତର ହେବ କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଅତୀତରେ ଓଡ଼ିଶାରୁ ପ୍ରକାଶ ପାଇଥିବା ଓଡ଼ିଆ ପତ୍ରିକା ଉତ୍କଳ ହିତୈଷିଣୀର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1869। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପତ୍ରିକା ନବ ସମ୍ବାଦ ଓଡ଼ିଶାରୁ କେବେ ପ୍ରକାଶ ପାଉଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1886। ପରବର୍ତ୍ତୀ ପ୍ରଶ୍ନ, 1872 ମସିହାରେ କବିବର ରାଧାନାଥ କେଉଁ ସ୍କୁଲର ଦ୍ୱିତୀୟ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ବାଙ୍କୁଡ଼ା ଜିଲ୍ଲା ସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପତ୍ରିକା ଉତ୍କଳ ପୁତ୍ରର ପ୍ରକାଶ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1873। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ନାରାୟଣ ବଚନିକା କାହାର ସୃଷ୍ଟି ସମ୍ଭାର? ତେବେ ଏହାର ଠିକ୍ ଉତ୍ତର ହେବ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କଟକରେ ଉତ୍କଳ ହିତୈଷିଣୀ ପ୍ରେସର ସ୍ଥାପନ କାଳ କେବେ? ତେବେ ଏହାର ଠିକ୍ ଉତ୍ତର ହେବ 1873। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ମାତୃବିୟୋଗ ବେଳକୁ ରାଧାନାଥଙ୍କ ବୟସ କେତେ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 1870 ମସିହାରେ କଲିକତାର ଏସିଆଟିକ୍ ସୋସାଇଟିରେ କେଉଁ ମହାନ ବ୍ୟକ୍ତି ଏକ ପ୍ରବନ୍ଧ ପାଠ ମାଧ୍ୟମରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ମୌଳିକତାକୁ ପ୍ରମାଣ କରାଇଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, କାହାର ପ୍ରେରଣାରେ କବିବର ରାଧାନାଥ ରାୟ ଓଡ଼ିଆ କବିତା ରଚନାର ଅୟମାରମ୍ଭ କରିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ଭୂଦେବ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ରସ ରତ୍ନାକର କାବ୍ୟର ସ୍ରଷ୍ଟା କିଏ? ତେବେ ଏହାର ଠିକ୍ ଉତ୍ତର ହେବ ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ, ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମ କେତେ ମସିହାରେ? ତେବେ ଏହାର ଠିକ୍ ଉତ୍ତର ହେବ 1853। ତେବେ ପିଲାମାନେ, ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗରେ ଆଗକୁ ଆଉ କିଛି ଆଲୋଚନା କରିବା। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହଁ, ତେବେ ପ୍ରତ୍ୟେକ ସମୟରେ ନୂଆ ନୂଆ ଭିଡ଼ିଓର ସୂଚନା ସର୍ବପ୍ରଥମେ ପାଇବା ପାଇଁ ମୋର ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ତୁମେମାନେ ପ୍ରତ୍ୟେକ ସମୟରେ ଯେକୌଣସି ନୂଆ ନୂଆ ଭିଡ଼ିଓର ସୂଚନା ସର୍ବପ୍ରଥମେ ପାଇଯିବ। ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର କରିବାକୁ ମଧ୍ୟ ଅନୁରୋଧ। ଏବଂ ପରିଶେଷରେ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବ ନିଶ୍ଚୟ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।